ଏବେ ପହଡ଼ ଖୋଲିଯାଇଛି, ଆପଣମାନଙ୍କୁ ଚାଲନ୍ତୁ ଭ୍ୟୁଜଟା ଦେଖାଉଛି ଆପଣମାନଙ୍କୁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅଭି welcome back to my YouTube channel Abhi lifestyle ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଆଜି କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଆଜି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ଆମେ ଯାଉଛୁ ଯେଉଁ ବାଲଗୋପାଳପୁରରେ ଅବସ୍ଥିତ ଇମାମି ଜଗନ୍ନାଥ ମନ୍ଦିର, ଆମ ଓଡ଼ିଶାର ସେକେଣ୍ଡ ପୁରୀ ଏବେ କୁହାହେଉଛି। ଚାଲନ୍ତୁ, ଆପଣମାନଙ୍କୁ ଇମାମି ଜଗନ୍ନାଥ ମନ୍ଦିର ପୁରା ଭ୍ୟୁଟା ଦେଖାଉଛି, ବୁଲେଇକି ଆପଣମାନଙ୍କୁ ଦେଖେଇବି ସବୁକିଛି। ଚାଲନ୍ତୁ, ଏବେ ଆମେ ଆଉ ଗୋଟେ କଥା, ଆମେ ତାପରେ ଯିବୁ କ୍ଷୀରଚୋରା ଗୋପୀନାଥ ମନ୍ଦିର। କ୍ଷୀରଚୋରା ଗୋପୀନାଥ ମନ୍ଦିର ଆମର ଯଦି ବେଶୀ ଲଙ୍ଗ୍ ଭିଡ଼ିଓ ହେଇଯାଏ, ତାହେଲେ ଦୁଇ ପାର୍ଟ କରିଦେବୁ, ଆପଣମାନେ ଯାଇକି ଦେଖିପାରିବେ। ଚାଲନ୍ତୁ, ଆଜି ବେଶୀ ଡେରି କରିବାନି, ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ଇମାମି ପେପର ମିଲ୍ର ଅନର୍ ଯିଏ ବନେଇଛନ୍ତି ଇମାମି ଜଗନ୍ନାଥ ମନ୍ଦିର, ଚାଲନ୍ତୁ ଆପଣମାନଙ୍କୁ ସେଠି ପହଞ୍ଚିକି ଆପଣମାନଙ୍କୁ ଭ୍ୟୁ ସବୁ ଦେଖାଉଛି। ଏଇଟା ଦେଖନ୍ତୁ ରେମୁଣା ବ୍ଲକ, ଏଇଠୁ ରେମୁଣା ଷ୍ଟାର୍ଟ ହେଲା। ଆପଣ ଚାଲନ୍ତୁ ରାସ୍ତାରେ ଯିବା।
ତ ଆମେ ଏବେ ବାହାରିଲୁ ହେଲା ଇମାମି ମନ୍ଦିର। କ'ଣ ପାଇଁ ଆମେ ଗୋପୀନାଥ ମନ୍ଦିର ଆଗେ ଗଲୁନି, ଆଗେ ଇମାମି ମନ୍ଦିର ହେଇକି ଆମେ ଗୋପୀନାଥ ମନ୍ଦିର ଯିବୁ। ଚେଞ୍ଜ ହେଇଗଲା ମୁଡ୍, ତ ସେ ପାଇଁ ଆମେ ପଳେଇ ଆସିଛୁ।
ଚାଲନ୍ତୁ, ପହଞ୍ଚିଗଲୁ ବି ଏବେ। ଆପଣମାନଙ୍କୁ ପହଞ୍ଚିକି ଦେଖାଉଛି ଇମାମି ମନ୍ଦିର ଭ୍ୟୁଟା।
ଗାଡ଼ି ପାର୍କିଂ କରିବୁ ଆଗରେ।
ଏଟା ଫ୍ରି ଅଫ୍ କଷ୍ଟ ପାର୍କିଂ ଇମାମିର।
ପେପର ମିଲ୍ ଗାଡ଼ି ପାର୍କିଂ ହେଲା ଆମେ କଲୁ। ତ ଏବେ ସେ ଗାଡ଼ି ପାର୍କିଂ କରିସାରିଛି। ଗାଡ଼ି ପାର୍କିଂ କରିସାରୁ ଆପଣମାନଙ୍କ ସହ କଥା ହେଉଛି।
ଦେଖିପାରୁଥିବେ, ଏଇଟା ଇମାମି ପେପର ମିଲ୍। ଏଇଟା ହେଉଛି ଗୋଟେ କମ୍ପାନୀ, ଇମାମିର ଯେଉଁ ପ୍ରଡ଼କ୍ଟ ହେଉଛି ତିଆରି। ଆପଣ ଇମାମି ଫେୟାର ଆଣ୍ଡ ହ୍ୟାଣ୍ଡସମ୍ ହଉ, କୌଣସି ଇଏ ପ୍ରଡ଼କ୍ଟ ହଉ, ଏଇଠି ତିଆରି। ଆପଣମାନେ ଏଇଠି ପାର୍କିଂ, ଏଇଟା ଫ୍ରି ଅଫ୍ କଷ୍ଟ ପାର୍କିଂଟା। ଏଇଠି ଦେଖନ୍ତୁ ଟଏଲେଟ୍ ଲେଡ଼ିଜ୍ ପାଇଁ, ସେପଟେ ଅଛି ଜେଣ୍ଟସର। ଆପଣମାନେ ଆସିକି ଟଏଲେଟ୍ ବି କରିପାରିବେ। ଏଠି ଦେଖନ୍ତୁ ଇମାମିର ବସ୍ ବାହାରିଲା। ଦେଖନ୍ତୁ, ଆମେ ଏବେ ପଛ ଗେଟ୍ ଦେଇକି ଆମେ ଯାଉଛୁ। ସେଠି ଫ୍ରଣ୍ଟରେ ଆପଣଙ୍କୁ ଦେଖେଇଥିଲି ଫ୍ରଣ୍ଟ ଭ୍ୟୁଟା, ସେଠି ଫ୍ରଣ୍ଟ ଗେଟ୍ଟା ସେପଟେ ପାର୍କିଂ ନାହିଁ। ଏପଟେ ହେଉଛି ଆମେ ପାର୍କିଂ କରିକି ଯାଉଛୁ ପଛପଟେ। ଇମାମିରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସେଇଟା ପଛ ଗେଟ୍ଟା, ଆମେ ଏଣ୍ଟ୍ରି କଲୁ, ପଛ ଗେଟ୍ ବାଟେ ଏଣ୍ଟ୍ରି କରୁଛୁ। ଦେଖନ୍ତୁ, ଏଇଟା ପଛ ଗେଟ୍ଟା, ପଛ ଗେଟ୍ ବାଟେ ଆମେ ଏଣ୍ଟ୍ରି କରୁଛୁ। ଆପଣମାନେ ଏଇଠି ଆନନ୍ଦ ବଜାର ଏଇଟା, ଆପଣମାନେ ପ୍ରସାଦ ଆସିକି ସେବନ କରିପାରିବେ। ଏଇଟା ଯେହେତୁ ଆମେ ଆସିଛୁ ଏବେ ତ 4:13 ହେଇଛି, ଆପଣମାନେ ସକାଳେ ଆସିକି ପ୍ରସାଦ ସେବନ କରିପାରିବେ। ଏଇଠି ଦେଖନ୍ତୁ ପ୍ରସାଦ ଭୋଗ, ଶୁଖିଲା ଭୋଗ ଯେଉଁଟା ଜଗନ୍ନାଥ ମହାପ୍ରଭୁଙ୍କ ସବୁ ଅନ୍ନ ବିକ୍ରି ହେଉଛି। ଦେଖନ୍ତୁ, ଆମେ ଜୋତା ଷ୍ଟାଣ୍ଡରେ ଏବେ ଜୋତା ରଖିକି ଯିବୁ। ଏଠି ଦେଖନ୍ତୁ ଟଙ୍କ ତୋରାଣୀ ବିକ୍ରି ହେଉଛି, ଆପଣମାନେ ଆସିକି ନେଇପାରିବେ। ଦେଖନ୍ତୁ, ପର୍ ପର୍ସନ୍ 5 ଟଙ୍କା ଗ୍ଲାସ୍। ଏଠି ଦେଖନ୍ତୁ, ଫ୍ରି ଅଫ୍ କଷ୍ଟରେ ଜୋତା ରଖିପାରିବେ। ଏଇଟା ଫ୍ରି ଜୋତା ଷ୍ଟାଣ୍ଡ। ଦେଖନ୍ତୁ, ଆପଣ ରଖିଦେଇକି ଆମେ ଚାଲନ୍ତୁ, ଆପଣମାନଙ୍କୁ ଗୋଡ଼ ଫୋଡ଼ ଧୋଇକି ଆପଣମାନଙ୍କୁ ଦେଖାଉଛି।
ଗୋଡ଼ରେ ପାଣି ଦେଇକି ହେଲା ଯିବେ। ସେ ତାର ଯାଉଛି। ଗଲା ପାଣି ନେଇ।
ଦେଖନ୍ତୁ, ସେ ଗୋଡ଼ ଧୋଇକି ଆସିଲା। ଏଠି ଗୋଡ଼ ଧୋଇକି ଚାଲନ୍ତୁ, ଆପଣଙ୍କୁ ଇମାମିର ଏଣ୍ଟ୍ରିଟା ଦେଖାଉଛି ଏଇଠୁ। ଦେଖନ୍ତୁ, ସାମ୍ନା ଗେଟ୍ ବାଟେ ଆସିଲେ ସେଇ ଏକା ଏଣ୍ଟ୍ରି କରିବେ, ଏଠି ବି ସେଇ ସେମ୍ ଏଣ୍ଟ୍ରି ରହିଛି। ଆପଣ ଦେଖନ୍ତୁ, ସେଠି ପ୍ରସାଦ ଦିଆହେଉଛି। ଏଇଠୁ ଏଣ୍ଟ୍ରି ଷ୍ଟାର୍ଟ। ଦେଖନ୍ତୁ, ଏଣ୍ଟ୍ରି ହେଲା, ଦେଖିଦିଅନ୍ତୁ। ଦେଖନ୍ତୁ, ଆଉ ଗୋଟେ ଜିନିଷ, ଏଠି ଆପଣ କଏନ୍ ପକେଇବେ, ପୁରା ସ୍ମୁଥଲି ହେଇକି କଏନ୍ଟା ପଡ଼ିବ ସେଠି। ଦେଖିଦିଅନ୍ତୁ କୁଣ୍ଡଟା, ପୁରା କୁଣ୍ଡଟା ଆପଣମାନଙ୍କୁ ଦେଖାଉଛି।
ଏଠି ଦେଖନ୍ତୁ, କଏନ୍ଟା ମୁଁ ଦେଖୁଛି, ପକେଇକି ଆପଣଙ୍କୁ ଦେଖଉଛି। ଦେଖନ୍ତୁ, ଆରାମସେ କେତେ ସ୍ମୁଥଲି ଯାଇକି ପଡ଼ିଲା।
ଦେଖନ୍ତୁ କେମିତି ପଳେଇ।
ଦେଖନ୍ତୁ, ଏଇଟା ଗୋଟେ ବିଚିତ୍ର ଇଏ ଆମର ହେଉଛି ସେ ଓଡ଼ିଶାରେ ଏଇଟା ସେକେଣ୍ଡ ପୁରୀ କହିବାକୁ ଗଲେ ଇମାମି ଜଗନ୍ନାଥ ମନ୍ଦିର। ପୁରା ଦେଖଉଛି ଭିଉଟା। ମନ୍ଦିର ଭିତରକୁ ଏଣ୍ଟ୍ରି ଅଛି କି ନାହିଁ ଦେଖେ। ଦେଖିପାରୁଥିବେ କେତେ ଭିଡ଼ ଅଛି, ବହୁତ ହି ଭିଡ଼ ଅଛି। ଦେଖନ୍ତୁ, ବହୁତ ହି ଭିଡ଼ ଅଛି। ଆପଣମାନଙ୍କୁ ଦେଖୁଛି। ଏଇ ଦେଖନ୍ତୁ, ଗରୁଡ଼ ସ୍ତମ୍ଭ ଅଛନ୍ତି, ଗରୁଡ଼ ସ୍ତମ୍ଭ ଏଇଠି। ଚାଲନ୍ତୁ, ନଜାରାଟା ଦେଖିପାରୁଥିବେ ମହାପ୍ରଭୁଙ୍କ। ଭିତରେ ଏଣ୍ଟ୍ରି ଅଛି କି ନାହିଁ ଆପଣମାନଙ୍କୁ ଦେଖଉଛି। ରୁହନ୍ତୁ, 30 ମିନିଟ୍ ପରେ ଖୋଲିବ ମହାପ୍ରଭୁଙ୍କ ଦର୍ଶନ, ଆପଣମାନଙ୍କୁ ଦେଖେଇବି ଖୋଲିଲା ପରେ। ଚାଲନ୍ତୁ, ଆମକୁ ଅମ୍ବିକା ମନ୍ଦିର, ମା ଲକ୍ଷ୍ମୀଙ୍କ ମନ୍ଦିର ଆଉ ଆପଣଙ୍କର ଗଣେଶ ମନ୍ଦିର, ଆପଣମାନଙ୍କୁ ଛୋଟ ମୋଟ ଅଛି ମନ୍ଦିର ଅଛି, ଆପଣମାନଙ୍କୁ ଦେଖଉଛି। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ଏଇଠି ସବୁ ଲିଷ୍ଟ ଲାଗିଛି, କୋଉଠି କ'ଣ ଲାଗିଛି। ଦେଖନ୍ତୁ, ଭୋଗ କ'ଣ ଲେଖା ହଉଛି ଦେଖିପାରୁଥିବେ। ଦେଖନ୍ତୁ, କେତେ ସୁନ୍ଦର ଭାବେ ବଗିଚାଟାକୁ ବନେଇଛନ୍ତି, ବହୁତ ସୁନ୍ଦର ସୁନ୍ଦର ବଜେଇଛନ୍ତି, କେତେ ସୁନ୍ଦର ଭିଉଟା ଲାଗୁଛି। ଆଉ ଏଠି ଆସିକି ବହୁତ ଶାନ୍ତି। ଦେଖିପାରୁଥିବେ, ଏଇଟା ବାବା କାଶୀ ବିଶ୍ୱନାଥଙ୍କ ଟେମ୍ପଲଟା, ଏଇଟା ମନ୍ଦିରଟା ଦେଖିପାରୁଥିବେ। ସେ କ'ଣ ପ୍ରୋବ୍ଲେମ୍ ଅଛି, ସେ ମନା କରୁଛନ୍ତି। ଦେଖନ୍ତୁ, ଗାର୍ଡେନ ସବୁ କେମିତି ହେଇଛି, ଗୋଲାପ ଫୁଲ ସବୁ ଲାଗିଛି, ବହୁତ ସୁନ୍ଦର ଭାବେ ବଗିଚାଟାକୁ ବନେଇଛନ୍ତି। ଦେଖନ୍ତୁ, 24ଟା ଚକ, 7ଟି ଗଡ଼ା। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଭାବେ ନଜାରାଟା। ଉପରେ ଭିଉଟା ଦେଖନ୍ତୁ, ଆକାଶ ଭିଉଟା। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ମା ବିମଳା ମନ୍ଦିର, କିନ୍ତୁ ମାଙ୍କ ମୂର୍ତ୍ତି ଦେଖିବିନି, ଯେହେତୁ ତାଙ୍କ ପ୍ରୋବ୍ଲେମ୍ କୌଣସି ହେଉଛି, ସେଥିପାଇଁ ଦେଖିବିନି ଆପଣମାନଙ୍କୁ। ଦେଖିଦିଅନ୍ତୁ ତାଙ୍କ ଗାର୍ଡେନଟା କେତେ ସୁନ୍ଦର ଭାବେ କରିଛନ୍ତି, କେତେ ସୁନ୍ଦର ଭାବେ ଗାର୍ଡେନଟା ବନେଇଛନ୍ତି। ଆଉ ଦୁଇ ତିନିଟା ସେ ଟିକେ ରିଲ୍ସ ବନେଇବ, ଦୁଇ ତିନିଟା ଆପଣମାନଙ୍କୁ ଦେଖିକି ଫଟୋ ଉଠେଇବି, ଫଟୋ ଉଠେଇକି ପୋଷ୍ଟ କରିବି। ଦେଖନ୍ତୁ, 7ଟି ଅଶ୍ୱ ଆଉ 24ଟି ଚକ ଲାଗିଛି ସେଥିରେ। ଏଇଟା ହେଉଛି ଇମାମି, ଆମ ଯେଉଁ ପେପର ମିଲ୍, ତାଙ୍କ ଅନର୍ ଏଇଟା ବନେଇଛନ୍ତି। ଏଇଟା ଦେଖନ୍ତୁ ପଛପଟଟା। ଦିନେ ଆସିକି ଆଉ ଆପଣମାନଙ୍କୁ ସନ୍ଧ୍ୟାରେ ଆସିକି ଦିନେ ଦେଖେଇବି। ୟାର ଲାଇଟିଂଟା, ନଜାରାଟା ବହୁତ ସୁନ୍ଦର। ଲାଇଟିଂ ସବୁ ଛୋଟ ଛୋଟ ଲାଇଟ୍ ଲାଗିଛି ଠାକୁରଙ୍କ ମନ୍ଦିର ପାଖରେ। ଆପଣମାନଙ୍କୁ ପରେ କେତେବେଳେ ଦେଖେଇବି ଆଣିକି। ଆଜି ଆମେ ଦିନରେ ଯେହେତୁ ଆସିଛୁ, ଦେଖାଉଛି। ଲୋକ ସବୁ ନେଉଛନ୍ତି, ଫଟୋ ନେଉଛନ୍ତି, ସେଲ୍ଫି ନେଉଛନ୍ତି। ଦେଖନ୍ତୁ, ମା ଲକ୍ଷ୍ମୀ ମାଙ୍କ ମନ୍ଦିର, ଗଜଲକ୍ଷ୍ମୀ, ଚଞ୍ଚଳା ଲକ୍ଷ୍ମୀ ଦେଖିପାରୁଥିବେ। ଗଜଲକ୍ଷ୍ମୀ ସେ ଯାଇଛି, ମା ବି ଯାଉଛନ୍ତି ପ୍ରଣାମ କରିବା ପାଇଁ। ଆଜି ବହୁତ ଭିଡ଼, ଆହୁରି 1 ତାରିଖକୁ ବହୁତ ଭିଡ଼ ହେବ। କଭର କରିଦିଏ। ଦେଖନ୍ତୁ, ଏପଟେ ବି ଗାର୍ଡେନ, ସେପଟେ ବି ଗାର୍ଡେନ। ଆପଣଙ୍କୁ ଏଇ ମନ୍ଦିରଟା ପୁଣି ଦେଖାଉଛି। ଏଇଟା ହେଉଛି ମହାବୀର ମନ୍ଦିର। ଦେଖନ୍ତୁ, ଶ୍ରୀ ହନୁମାନ ମନ୍ଦିର। ଆପଣଙ୍କୁ ସବୁ ଦେଖେଇଦେଲେ, ଆଉ ଗୋଟେ ମନ୍ଦିର ଅଛି, ଆପଣଙ୍କୁ କମ୍ପ୍ଲିଟ୍ କରି ଦେଖାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଗେଣ୍ଡୁ ଫୁଲ ସବୁ ସଜା ହେଇଛି, କେତେ ସୁନ୍ଦର ଭାବେ ଗେଣ୍ଡୁ ଫୁଲ ସଜା ହେଇଛି ଦେଖନ୍ତୁ। ଦେଖନ୍ତୁ ସେଠି ତାପରେ ରୋହିଣୀ କୁଣ୍ଡ ଅଛି, ଆପଣମାନଙ୍କୁ ଦେଖାଉଛି ଯାଇକି। ବହୁତ ଶାନ୍ତ ଏଠି ପରିବେଶଟା। ଦେଖନ୍ତୁ, ଏଇଟା ଗଣେଶ ମନ୍ଦିର। ଆପଣମାନଙ୍କୁ ଦେଖନ୍ତୁ, ସେଠି କୁଆଁ ଅଛି। ତା ଭିତରକୁ କିନ୍ତୁ ଏଣ୍ଟ୍ରି ନାହିଁ। ଏଇ ବାହାରୁ ଯାହା ଆପଣମାନେ ଭିଡ଼ିଓ ଫଟୋ ଯାହା ବି ନେଇପାରିବେ। ଭିତରେ ଯେହେତୁ ସେମାନେ ସବୁ ସଫାସୁତୁରା କରି ରଖୁଛନ୍ତି ନା, ଏଣ୍ଟ୍ରି କରୁନାହାନ୍ତି।
ଆପଣମାନେ ଆସିକି ବି ବୁଲି ପାରିବେ। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲୋକେସନ୍ଟା ଦେଇଦେବି। ଆପଣମାନେ ଯଦି ଆସୁଛନ୍ତି ଇମାମି ଜଗନ୍ନାଥ ମନ୍ଦିର, କେମିତି କ'ଣ ଆସିବେ, ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ରୋଡ଼ର ବି ଲିଙ୍କ୍ଟା ଦେଇଦେବି, କେମିତି କ'ଣ ଆସିପାରିବେ। ଆପଣମାନେ ଦେଖିପାରୁଥିବେ, ମୋ ପଛରେ ଇମାମି ଜଗନ୍ନାଥ ମନ୍ଦିର ଅଛି। ଆପଣମାନଙ୍କୁ ସବୁ ଜିନିଷ ଡିଟେଲ୍ସ ଦେଇଦେବି, ଡିଟେଲ୍ସ ସବୁ ଦେଖେଇଦେବି, ଲିଙ୍କରେ ବି ଲିଙ୍କ୍ ସବୁ କିଛି ଦେଇଦେବି ଆପଣମାନଙ୍କୁ। ଆପଣମାନେ କେମିତି କ'ଣ ଟାଉନରୁ ଯଦି ଆସୁଛନ୍ତି ଇମାମି ଜଗନ୍ନାଥ ମନ୍ଦିରକୁ, ଟାଉନରୁ, ବାଲେଶ୍ୱର ଟାଉନରୁ ପ୍ରାୟ ଆମର ଇମାମି ଜଗନ୍ନାଥ ମନ୍ଦିର ପ୍ରାୟ 15ରୁ 18 କିଲୋମିଟର ଭିତରେ ହେବ, ବେଶୀ ହେବ ନାହିଁ। ଆପଣମାନଙ୍କୁ ସବୁ ଦେଇଦେବି ଡେସ୍କ୍ରିପସନ୍ରେ। ୟା ପରେ ଆମେ ଡେଷ୍ଟିନେସନ୍ରେ ଆମେ ଯିବୁ ପୁଣି କ୍ଷୀରଚୋରା ଗୋପୀନାଥ ମନ୍ଦିର। ସେଠିକା ଭ୍ୟୁ ଆପଣମାନଙ୍କୁ ନଜାରା କେମିତି କ'ଣ, ସେଠିକା ଲୋକେସନ୍ ଆପଣମାନଙ୍କୁ ଦେଖେଇବି, କେମିତି କ'ଣ ଭ୍ୟୁ ଲାଗୁଛି ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ ଏଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବା ଜମା ବି ଭୁଲନ୍ତୁନି। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ତଳେ ଦିଆଯାଇଥିବ। ସମସ୍ତେ ଦେଖନ୍ତୁ, ସମସ୍ତେ ବସିଛନ୍ତି, ୱେଟ୍ କରିଛନ୍ତି। ମନ୍ଦିର ପହଡ଼ ଖୋଲିଲେ ସମସ୍ତେ ଯିବେ, ଆମେ ବି ଯିବୁ ପହଡ଼। ତ ଏବେ ପହଡ଼ ଖୋଲିଯାଇଛି, ଆପଣମାନଙ୍କୁ ଚାଲନ୍ତୁ ଭ୍ୟୁଜଟା ଦେଖାଉଛି ଆପଣମାନଙ୍କୁ। ଏବେ ଦେଖନ୍ତୁ, ମନ୍ଦିର ଭିତରେ ତ ଫୋନ୍ ଏଲାଉ ନାହିଁ, ଆପଣମାନଙ୍କୁ ଆସିକି ଦେଖାଉଛି। ଏବେ ଦେଖନ୍ତୁ, ଏଇପଟରୁ ଏକ୍ଜିଟ୍। ସବୁ ମନ୍ଦିରରେ ଏଇ ହେଉଛି ମୋବାଇଲ ଏଲାଉ ନାହିଁ। ଏବେ ଦେଖନ୍ତୁ, ଟିକେ ଟିକେ ଲାଇଟ୍ ଜଳିବାକୁ ଲାଗିଲା ବି, ସ୍ପଟ୍ ଲାଇଟ୍ ସବୁ ଲାଗିଛି। ଆଗରୁ ସବୁ ଏଲାଉ ଥିଲା, ଏବେ କ'ଣ ପାଇଁ ଏଲାଉ କରୁନାହାନ୍ତି ତାଙ୍କର? ଆଗରୁ ମୁଁ ଯେତେବେଳେ ଫାଷ୍ଟ ଆସିଥିଲି, ଏଲାଉ ହେଉଥିଲା କ୍ୟାମେରା ଭିତରକୁ, ଏବେ ଏଲାଉ ନାହିଁ। ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି। ଆମେ ଏବେ ମନ୍ଦିର ପରିକ୍ରମା କରିବା। ଚାଲନ୍ତୁ, ପରିକ୍ରମା କରିକି ଦେଖାଉଛି। ଦେଖନ୍ତୁ, ଆକାଶ ଭ୍ୟୁଟା, ନଜାରାଟା କେମିତି ଦେଖି ନିଅନ୍ତୁ ପୁରା। ଦେଖନ୍ତୁ, ସ୍ପଟ୍ ଲାଇଟ୍ ସବୁ ଚାଲୁ କରିଦେଇଛନ୍ତି। ରାତିରେ ଆସିଲେ ଆପଣମାନଙ୍କୁ ଗୋଟେ ପର୍ସନାଲ୍ ଦେଖେଇବି, ସେପାରେଟ୍ ଆପଣମାନଙ୍କୁ ଭିଡ଼ିଓ ଗୋଟେ। ଚାଲନ୍ତୁ ଦେଖାଉଛି। ଏଇଠି ମୁଁ ଫଟୋ ଉଠେଇଥିଲି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ପଳେଇବା। ଏଇଠି ଦେଖନ୍ତୁ, ଆପଣ ପ୍ରସାଦ ଦିଆହେଉଛି। ମୁଁ ଟିକେ ନେଇନେବା। ମହାପ୍ରଭୁଙ୍କ ଅନ୍ନ ମିଳିଗଲା, ଅନ୍ନ ମିଳିଗଲା, ମହାପ୍ରଭୁଙ୍କ ପ୍ରସାଦ ମିଳିଗଲା। ଯାଉ ଫାଇନାଲି।
ସାଙ୍ଗେ ସାଙ୍ଗେ ଗରମ।
ସାଙ୍ଗେ ସାଙ୍ଗେ ଗରମ ପୁରା ଅଛି। ଆପଣଙ୍କୁ ଖାଇକି ଟେଷ୍ଟ କରିକି ଜଣେଇବି। ଦିଅ ଟିକେ ମୋର। ଗରମ ଗରମ ହେଇଛି, ବହୁତ ଭଲ ହିଁ ଟେଷ୍ଟ, ଭଲ ଲାଗୁଛି। ଏ ଖାଇବ, ଖାଇକି ଟେଷ୍ଟ କରିକି ଜଣେଇବ କେମିତି କ'ଣ।
ଭଲ ଅଛି।
ବହୁତ ବଢ଼ିଆ ଟେଷ୍ଟ।
ଜୟ
ଟେଷ୍ଟ କେମିତି ଅଛି?
ବଢ଼ିଆ ହେଇଛି ଟେଷ୍ଟ, ଗରମ ଆଉ ଥରେ ନେଇ ଆସିଛେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମହାପ୍ରଭୁ।
ଆମେ ପୁରୀ ତ ଯାଇଥିଲୁ।
ଭଲରେ ରଖନ୍ତୁ, ଏତିକି କାମନା କରୁଛି ଭଗବାନଙ୍କ ପାଖରେ। ଆପଣଙ୍କ ଜୀବନ ମଙ୍ଗଳମୟ ହେଉ ଆଉ ବହୁତ ଆଗକୁ ଯାଆନ୍ତୁ।
ଆମେ ତ ପୁରୀ ଯାଇକି ଆପଣମାନଙ୍କୁ ଦେଖେଇଥିଲୁ ପୁରୀ ବ୍ଲଗ।
ଏବେ ଇମାମିର ବ୍ଲଗ୍ଟା ମୁଁ ଦେଖିନାହାନ୍ତି ଯଦି ପୂର୍ବ ଭିଡ଼ିଓଟି, ଆପଣମାନେ ଟିକେ ଦେଖନ୍ତୁ। ମାନେ ବେଶୀ କିଛି ନାହିଁ, ସର୍ଟସରେ ଆପଣଙ୍କୁ ଛାଡ଼ିଥିଲି, ଆପଣମାନେ ଏଇଟା ଟିକେ ଯାଇକି ଦେଖିପାରିବେ ଆପଣ ଭିଡ଼ିଓଟି। ଦେଖନ୍ତୁ, ମଉସା ବିକ୍ରି କରୁଛନ୍ତି ଟଙ୍କ ତୋରାଣୀ। ତାଙ୍କ ପାଖରୁ ନେବୁ 5 ଟଙ୍କା କରି ଗ୍ଲାସ୍, 4 ଗ୍ଲାସ୍ ନେବୁ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି।
ଚାରି ଗ୍ଲାସ।
ଟେଷ୍ଟ କରି ଆପଣମାନଙ୍କୁ ଜଣାଉଛି। ସେ ଆହୁରି ଦେଇଦେଲା ଟିକେ।
ମାନେ ତାଠୁ ନେଇଥିଲେ ଆଉ ହଁ ଏକ୍ସଟ୍ରା।
ବହୁତ ଭଲ ଟେଷ୍ଟ ଚାଲିବ। ପୁରୀ ଟଙ୍କ ତୋରାଣୀ ବୋଲି ଲାଗୁଛି।
ଜୋତା ଟୋଟାଲ ଦେ ଟୋଟାଲ।
ଏବେ ଆମେ ଫାଇନାଲି ବାହାରିବୁ ହେଲା ଏଇ ଜଗନ୍ନାଥ ମନ୍ଦିରରୁ ଆମେ ଯିବୁ କ୍ଷୀରଚୋରା ଗୋପୀନାଥ ମନ୍ଦିର, ସେଠି ଯାଇକି ଆପଣମାନଙ୍କୁ ଦେଖିବି।
ଟୋକନଟା ଦେରେ।
ଚାଲନ୍ତୁ। ହଁ, ଏବେ ଆମେ
ଦେଖନ୍ତୁ, ସେ ଜୋତା ଟୋକନ ଦେବାକୁ ଏବେ ଜୋତା ନେଇକି ଆମେ ଯିବୁ। କ୍ଷୀରଚୋରା ଗୋପୀନାଥ ମନ୍ଦିରଟା ଆପଣମାନଙ୍କୁ ସେକେଣ୍ଡ ବ୍ଲଗ୍ରେ ଆସିବ। ସେକେଣ୍ଡ ପାର୍ଟ କରିଦେବୁ, ଦୁଇ ପାର୍ଟ କରିଦେବୁ। ଏଇଟା ଫାଷ୍ଟ ପାର୍ଟ ହେଉଛି, ଏଇଟା ଫାଷ୍ଟ ପାର୍ଟ ସେଟା, ତାପରେ ହେଉଛି ସେକେଣ୍ଡ ପାର୍ଟ। ଆପଣଙ୍କୁ କ୍ଷୀରଚୋରା ଗୋପୀନାଥ ମନ୍ଦିର ଭିଡ଼ିଓଟି ଦେଖେଇବୁ ଆପଣ। ଦେଖନ୍ତୁ, ଟିକେ ମାଲପୁଆ ନେବା। ମାଲପୁଆ ଗରମ ବାହାରିଛି କି ନାହିଁ ସେ ଦେଖୁଛି, କେତେ କ'ଣ ପ୍ରାଇସ୍ ଅଛି ଆପଣମାନଙ୍କୁ ଦେଖାଉଛି। ଏ ବାପା ଏଇ ସିଧା ସାମ୍ନା ଗେଟ୍ ଦେଇକି ଯିବେ, ଆମେ ପଛପଟ ଗେଟ୍ ଦେଇକି ଗାଡ଼ି ନେଇକି ଯାଉଛୁ। ଆପଣ ନେଇକି ଆପଣଙ୍କ ସହିତ କଥା ହେଉଛି, ଗାଡ଼ିରେ ଯାଉଛୁ। ମା ମୁଁ ହେଉଛି ଯାଉଛୁ ପଛ ଗେଟ୍ରେ, ଭଉଣୀ ଆଉ ସିଏ ଯାଉଛନ୍ତି ହେଉଛି ସାମ୍ନା ଗେଟ୍ ଦେଇକି। ଦେଖନ୍ତୁ ଲାଇଟିଂର ନଜାରାଟା ସିଏ ଦେଖେଇ ଦେଉଛି, ମୁଁ ଗାଡ଼ି ନେଇକି ଆସେ, କଥା ହେଉଛି ଆପଣଙ୍କ ସହିତ।
ଦେଖନ୍ତୁ, ଏବେ ହେଲେ ସନ୍ଧ୍ୟା ହେଇଯାଇଛି, ଲାଇଟିଂ ଆପଣମାନେ ଦେଖିପାରୁଥିବେ, ଆହୁରି ବି ସୁନ୍ଦର ସୁନ୍ଦର ଲାଇଟ୍। କ'ଣ ପାଇଁ ନା ଏବେ ଟିକେ ଅନ୍ଧାର ହେଇ ଆସିଲାଣି, ଯେହେତୁ 5:30 ପାଖାପାଖି ବାଜିଲାଣି, ଅନ୍ଧାର ହେଇ ଆସିଲାଣି। ଦେଖନ୍ତୁ ଲାଇଟିଂ କେତେ ସୁନ୍ଦର ଦେଖିପାରୁଥିବେ। ଆମେ ସାମ୍ନା ଗେଟ୍ ପଟେ ଯିବୁ ଆଉ ଭାଇ ପଛଆଡ଼େ ଗାଡ଼ି ଆଣିବା ପାଇଁ ଗଲା। ତ ଆପଣମାନେ ଦେଖିପାରୁଥିବେ ଭିତର ନଜର। ଭିତରେ ଆଉ ତ ଯାଇପାରିବାନି ମାନଙ୍କୁ, ସେ ପାଇଁ ମୁଁ ଦେଖିଦେଉଛି ଏଇଠୁ ଲାଇଟିଂ। ଦେଖନ୍ତୁ ଲାଇଟିଂ।
ଶୀଘ୍ର ଦେଖିଦେ।
ବାପା ଆସିଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖିପାରୁଥିବେ ଭିତର ନଜରଟା ଲାଇଟିଂ। ଆପଣମାନେ ବି ଆସନ୍ତୁ ଆଉ ମଜା ନିଅନ୍ତୁ। ଆପଣମାନେ ଆସିଛନ୍ତି କି ନାହିଁ କମେଣ୍ଟ କରିବେ। ଜଗନ୍ନାଥ ମନ୍ଦିର ଆଉ ଆପଣମାନଙ୍କୁ କେମିତି କ'ଣ ଲାଗେ ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ଚାଲନ୍ତୁ ଦେଖିବା ଲାଇଟ୍ ଗୋଳା ଲାଇଟିଂ। ଆଉ ଆପଣମାନେ ଆମେ ଦିନେ ଆସିବୁ ଅନ୍ଧାରରେ, ସନ୍ଧ୍ୟାବେଳେ ଦିନେ ଆସିବୁ, ଆପଣମାନେ ପୁରାଟା ଦେଖେଇବୁ। ଆପଣ ଏଣ୍ଟ୍ରି ଗେଟ୍ଟା ଏପଟରୁ ରାମଣା ମାର୍କେଟରୁ ଆସିପାରିବେ, ଏପଟ ଦେଇ ଯାଇପାରିବେ ନୀଳଗିରି ଆଡ଼େ। ଏଠି ସବୁ ଦୋକାନ ବଜାର ବସିଛି। ଦେଖନ୍ତୁ ଏଣ୍ଟ୍ରି ଗେଟ୍, ଆପଣମାନେ ଏଣ୍ଟ୍ରି ୟା ଭିତରେ ଦେଇ କରିବେ। ବାପା ପଳେଇ ଆସିଛନ୍ତି, କିଛି କହିବେ? କେମିତି ଲାଗିଲା?
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଏ ଗାଡ଼ି।
ଆଉ ଥରେ ହେଇଯାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚାଲନ୍ତୁ ଏବେ ବାହାରିବୁ, ଭାଇ ନେଇକି ଆସୁ ଗାଡ଼ି। ଆପଣମାନଙ୍କୁ ଦେଖନ୍ତୁ ଦୋକାନ ବଜାର କେତେ ବସିଛି। ଆପଣମାନେ ବି ଆସନ୍ତୁ, ୟାର ମଜା ନିଅନ୍ତୁ। ଏବେ ଆହୁରି ବି ଆଗ ଭଳିଆ ଆହୁରି ବି ଦୋକାନ ବଜାର ଭର୍ତ୍ତି ହେଇଛି। କିନ୍ତୁ ଛୋଟିଆ ଛୁଆମାନେ ଖେଳନା ମାନେ ଭୋଗ ନେଇକି ଭୋଗ ଲଗେଇ ପାରିବେ। ଆଜିର ନଜାରା କିଛି ଅଲଗା ଟାଇପ୍ର ମୋତେ ଲାଗୁଛି, ବହୁତ ସୁନ୍ଦର। ଇଏ ଦେଖନ୍ତୁ।
ଇଏଟା କଥା ହେଲା।